ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥରୁ ଧସିଲା ବିଶାଳକାୟ ପଥର ଖଣ୍ଡ। ଶନିବାର ସକାଳ 6ଟାରେ ହିମାଳୟ ପର୍ବତରୁ ବିଶାଳକାୟ ବରଫ ଖଣ୍ଡ ଧସିଛି। ତେବେ ଏଥିରେ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ଯାତ୍ରୀମାନେ କିନ୍ତୁ ଭୟଭୀତ ହୋଇଯାଇଥିଲେ। ସେପଟେ ହିମସ୍ଖଳନ ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରୁ କିଭଳି ପାହାଡ଼ରୁ ବରଫ ଖଣ୍ଡ ଧସୁଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଗତ ମାସ 23ରେ ବି କେଦାରନାଥ ମନ୍ଦିର ନିକଟ ପାହାଡ଼ରେ ହିମସ୍ଖଳନ ଘଟିଥିଲା। ଗତ 10 ଦିନରେ ଦୁଇଥର ପଥର ଖସିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଏହି ଘଟଣା ପରେ ଲୋକେ 2013ରେ ଘଟିଥିବା ବଡ଼ ବିପଦକୁ ମନେ ପକାଇଛନ୍ତି। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥରୁ ଧସିଲା ବିଶାଳକାୟ ପଥର ଖଣ୍ଡ। ଶନିବାର ସକାଳ 6ଟାରେ ହିମାଳୟ ପର୍ବତରୁ ବିଶାଳକାୟ ବରଫ ଖଣ୍ଡ ଧସିଛି। ତେବେ ଏଥିରେ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ଯାତ୍ରୀମାନେ କିନ୍ତୁ ଭୟଭୀତ ହୋଇଯାଇଥିଲେ। ସେପଟେ ହିମସ୍ଖଳନ ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରୁ କିଭଳି ପାହାଡ଼ରୁ ବରଫ ଖଣ୍ଡ ଧସୁଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଗତ ମାସ 23ରେ ବି କେଦାରନାଥ ମନ୍ଦିର ନିକଟ ପାହାଡ଼ରେ ହିମସ୍ଖଳନ ଘଟିଥିଲା। ଗତ 10 ଦିନରେ ଦୁଇଥର ପଥର ଖସିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଏହି ଘଟଣା ପରେ ଲୋକେ 2013ରେ ଘଟିଥିବା ବଡ଼ ବିପଦକୁ ମନେ ପକାଇଛନ୍ତି। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥରୁ ଧସିଲା ବିଶାଳକାୟ ପଥର ଖଣ୍ଡ। ଶନିବାର ସକାଳ 6ଟାରେ ହିମାଳୟ ପର୍ବତରୁ ବିଶାଳକାୟ ବରଫ ଖଣ୍ଡ ଧସିଛି। ତେବେ ଏଥିରେ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ଯାତ୍ରୀମାନେ କିନ୍ତୁ ଭୟଭୀତ ହୋଇଯାଇଥିଲେ। ସେପଟେ ହିମସ୍ଖଳନ ବେଳର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରୁ କିଭଳି ପାହାଡ଼ରୁ ବରଫ ଖଣ୍ଡ ଧସୁଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଗତ ମାସ 23ରେ ବି କେଦାରନାଥ ମନ୍ଦିର ନିକଟ ପାହାଡ଼ରେ ହିମସ୍ଖଳନ ଘଟିଥିଲା। ଗତ 10 ଦିନରେ ଦୁଇଥର ପଥର ଖସିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଏହି ଘଟଣା ପରେ ଲୋକେ 2013ରେ ଘଟିଥିବା ବଡ଼ ବିପଦକୁ ମନେ ପକାଇଛନ୍ତି।